ନବୀନ ପୁଣି ଥରେ ପାର୍ଟିର ସଭାପତି। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଦଳର ନେତା କର୍ମୀ ବେଶ୍ ଉତ୍ସାହିତ। ସାଧାରଣ ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ଶଙ୍ଖ ଭବନରେ ଆଜି ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ବିଜେଡି ରାଜ୍ୟ ପରିଷଦ ବୈଠକରେ ଏକାଠି ହୋଇଥିଲେ ଦଳର ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତା। ସଭାପତି ଭାବରେ ଘୋଷଣା ହେବା ପରେ ନବୀନ ଦଳୀୟ ନେତାଙ୍କୁ ଅଭିଭାଷଣ ରଖିଥିଲେ। ବିଜେଡିର ସାଂଗଠନିକ ଦକ୍ଷତାକୁ କେହି ବି ଅଣଦେଖା କରିବା ଉଚିତ ନୁହେଁ। ଏବେ ବି ବିଜେଡି କର୍ମୀଙ୍କ ଭିତରେ ଉତ୍ସାହ ଭରି ରହିଛି। ଆମର କର୍ମୀ ଦଳର ବାସ୍ତବ ସମ୍ପତ୍ତି।
ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ୍ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍।
2000ରୁ 2024 ରାଜ୍ୟ ବିକାଶର ସୁବର୍ଣ୍ଣ ଯୁଗ ଥିଲା। ବିଜେଡି ସବୁବେଳେ ରାଜ୍ୟବାସୀଙ୍କ ସେବା କରିଚାଲିଛି। ଆଗାମୀ ସମୟରେ ମଧ୍ୟ ରାଜ୍ୟବାସୀଙ୍କ ସେବା କରିଚାଲିବ ବୋଲି ସେ କହିଛନ୍ତି। ମିଥ୍ୟା ନାରେଟିଭକୁ ସଠିକ୍ ଭାବରେ ଦଳ କାଉଣ୍ଟର କରିପାରିନଥିଲା। କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲା ବିଜେଡି। ଏଥିପାଇଁ ସୋସିଆଲ ମିଡିଆରେ ଉପସ୍ଥିତିକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି ଗୁରୁମନ୍ତ୍ର ଦେଇଛନ୍ତି ନବୀନ।
We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative.
ଶଙ୍ଖ ଭବନରେ ପ୍ରବେଶ କରିବା ମାତ୍ରେ ଦଳୀୟ ନେତା ଓ କର୍ମୀ ନବୀନଙ୍କୁ ପାଛୋଟି ନେଇଥିଲେ। ବିଜେଡି ରାଜ୍ୟ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ସଭାପତି ଭାବରେ ନବୀନଙ୍କ ନାଁ ଘୋଷଣା କରିବା ପରେ ଷ୍ଟେଜକୁ ଆସିଥିଲେ ନବୀନ। ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରାଯିବା ପରେ ଜଣକ ପରେ ଜଣେ ଦଳୀୟ ନେତା ଓ କର୍ମୀ ତାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚିତ ହେବା ପରେ ଓଡ଼ିଶାର ପ୍ରିୟ ନେତା ବିଜୁବାବୁଙ୍କୁ ସ୍ମରଣ କରିଥିଲେ ବିଜେଡି ସୁପ୍ରିମୋ। ସେପଟେ ନବୀନ ଦଳର ସର୍ବମାନ୍ୟ ନେତା ବୋଲି ଆଜି ବି ଏକ ସ୍ୱରରେ କହିଥିଲେ ଦଳୀୟ ନେତା। ନୂଆ ଜୋସ୍ରେ ବିଜେଡି ଆଗକୁ ବଢ଼ିବ ବୋଲି ସମସ୍ତେ ଦମ୍ଭ ଦେଖାଇଛନ୍ତି।
ମୁଁ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି।
ଓଡ଼ିଶାର ହକ୍ ପାଇଁ ଯେତେ ସବୁ କେନ୍ଦ୍ର ସରକାର ଆସିଛନ୍ତି, ଆମକୁ ଅବହେଳା କରିଚାଲିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସରକାର ଥାଇପାରେ, କିନ୍ତୁ ଆଶାନୁରୂପକ ସହଯୋଗ ମିଳୁନାହିଁ। ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ।
ବିରୋଧୀ ଦଳ ଯେଉଁ ମିଛ ପ୍ରହସନ କରିକିରି କିଛି କଥାକୁ ଭ୍ରାନ୍ତ କରିବା ପାଇଁ ସମାଜରେ ଚେଷ୍ଟା କରୁଛନ୍ତି, ତାକୁ ଆମେ ସମସ୍ତେ ସଂକଳ୍ପିତ ହେଇକିରି ଦୃଢ଼ ଭାବରେ ଖଣ୍ଡନ କରିବୁ ଏବଂ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବୁ।
2024 ସାଧାରଣ ନିର୍ବାଚନରେ ହାରିବା ପରେ ବିଜେଡିର ଭବିଷ୍ୟତ ଓ ପରାଜୟର କାରଣକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ଦଳର କିଛି ନେତା ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରି ଆସୁଥିଲେ। କିନ୍ତୁ ନବୀନ ନବମ ଥର ସଭାପତି ହେବା ପରେ ଏ ଦୁଇଟି ଦ୍ୱନ୍ଦ୍ୱକୁ ଅତ୍ୟନ୍ତ ସ୍ପଷ୍ଟତାର ସହିତ ଦୂର କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ରାଜକୁମାର ସାଗରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଅମିୟ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।